ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ଗ୍ରାମରେ କଲରାପତରିଆ ବାଘ ଆତଙ୍କ ଦେଖାଦେଇଛି। ଗତକାଲି ଗାଁର ଜଣଙ୍କର ଗୋଟିଏ ପଟ ଛେଳିକୁ ନେଇ ଯାଇଥିବା ଅନ୍ୟ ଏକ ଛେଳିକୁ ଆଘାତ କରିଥିବା ନେଇ ଅଭିଯୋଗ ହୋଇଛି। ଗାଁର କରୁଣାକର ସାଗରଙ୍କ କହିବା ଅନୁଯାୟୀ, ଗତକାଲି ତାଙ୍କ ମା ପାନପତ୍ରୀ ସାଗର ଗାଁର ରୋହିଣୀ ହରିଜନ ଓ ମାର୍କଣ୍ଡ ତାଣ୍ଡେଙ୍କ ସହ ଛେଳି ଚରାଇବାକୁ ନିକଟସ୍ଥ ପାଟି ଡଙ୍ଗର ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ କଲରାପତରିଆ ଆସି ତାଙ୍କର ପଟେ ଛେଳିକୁ ନେଇଯାଇଥିଲା। କିଛି ସମୟ ପରେ ଆଉ ପଟେକୁ ନେଉଥିବା ବେଳେ ସମସ୍ତେ ଚିତ୍କାର କରିବାରୁ ଛାଡ଼ି ଚାଲିଯାଇଥିଲା। ଏହାପରେ ଛେଳି ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଏନେଇ ଖଡ଼ିଆଳ ସହକାରୀ ବନ ସଂରକ୍ଷକ ଏସିଏଫ୍ ମହମ୍ମଦ ମୁସ୍ତାଫା ସାଲିହାଙ୍କୁ ପଚାରିବାରୁ ବନ କର୍ମଚାରୀ ପଠାଇ ତଦନ୍ତ କରିବେ ଓ ନେଇଯାଇଥିବା ଛେଳିର ମାଲିକଙ୍କୁ ଅନୁକମ୍ପା ଆପ୍ରେ ଆବେଦନ କରାଇ ସହଯୋଗ କରାଯିବ ବୋଲି କହିଥିଲେ।
ମୋର୍ ନାଁ କରୁଣାକର ସାଗର, ଦୋହେଲପଡ଼ା। ଛେଲ୍ ଚରେଇ ନେଇଥିନୁ ଆର୍ ଛେଲ୍ ସେ ନ ପୁଟେକ୍କେ ଚିତା ନେଇଗଲା ଆର୍ ପୁଟେକ୍ ଆଘାତ ହେଇଛି। ସେଥିର୍ ଲାଗି ଆମେ ଏଟା କରୁଛୁ ଯେ ଜଙ୍ଗଲ ଡିପାର୍ଟକେ ଆମର କିଛି ଗୋଟେ କ୍ଷତିପୂରଣ ଦିଅନ୍।
ଏବେ କେନ୍ତା ଛେଲ୍ ଚରଉଛ ଯେ ଡର ଲାଗୁଛି କେନ୍?
ଛେଲ୍ ଚରଉଛୁ ତ ଡରି ଡରି କରି ଏଖା 9-10 ବଜେ ଖଣ୍ଡେ ଢିଲୁଛୁ ଆର୍ ଏବେ ଡୁଲି ଭଟା ବାଟ ଚରଉଛୁ।
କିଏ କିଏ ଆସିଲେ ନା ଦେଖି ଦୁଖା?
ଆସିଥିଲେ, ଫରେଷ୍ଟ ଡିପାର୍ଟ ଆସିଥିଲେ। ଆର୍ କିଛି କ୍ଷତିପୂରଣ ଦେବେ କି ନାଇଁ ଯେ ସେଟା କିଛି ଜଣା ନାଇଁ ପଡ଼ବା।
କିନ୍ତୁ ତାର ତଦନ୍ତ ହେବ। ଆକ୍ଚୁଆଲି ଯଦି ଛେଳିକୁ ନେଇଛି, କେଉଁ ଜନ୍ତୁ ନେଇଛି, ଯଦି ଲେପର୍ଡ଼ ନେଇଛି କି ଅନ୍ୟ ଜନ୍ତୁ ବି ଯଦି ନେଇଛି, ତାହେଲେ ତ ତାର ସେ କମ୍ପେନସେସନଟା ସେ ଲୋକଟା ପାଇବ, ଅତି ଶୀଘ୍ର ପାଇବ ଅନୁକମ୍ପାରେ। ଆଉ ଅନ୍ୟ କିଛି ଘଟଣା ଘଟିଥାଇପାରେ, ସେଟା ଆମେ ତ ଜାଣିନୁ। ମୁଁ ରେଞ୍ଜ ଅଫିସରଙ୍କୁ ପଚାରିବି, ଡିଟେଲ ଆମେ ତଦନ୍ତ କରିକି ଆମେ ଆପଣଙ୍କୁ ଜଣାଇବୁ।
ସତର୍କ ରହିବା ପାଇଁ କ'ଣ କହିବେ?
ହଁ, ଆମେ ନ୍ୟାଚୁରାଲି ଆମେ ଆଜି ଡିକ୍ଲେୟାର କରିଦେବୁ ସେ ଏରିଆରେ। ଯଦି ସେମିତି କିଛି ହେଉଛି, ତାହେଲେ ଆମ RRT team ଅଛନ୍ତି, ଆମ ଷ୍ଟାଫ୍ ଅଛନ୍ତି, ଯାଇକି ପେଟ୍ରୋଲିଂ କରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।